ତ ହାଇ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଚିକେନ ବିରୀୟାନି ବନେଇବା, ସେ ବି ପୁଣି ମାଟି ହାଣ୍ଡିରେ। ତ ମୋ ସ୍ୱାମୀଙ୍କର ଭାରି ଲୋଭ, ମାଟି ହାଣ୍ଡିରେ ସେ ଚିକେନ ବିରୀୟାନି ଖାଇବେ। ତ ଚାଲନ୍ତୁ, ଏଠି ମୁଁ ଚିକେନ ନେଇଯାଇଛି। ତ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଟିକେ ଆମର ଚିକେନ ମସଲା ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଦହି କିଛି ନେଇ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ତାକୁ ଭଲସେ ମ୍ୟାରିନେଟ୍ କରି ଅଧଘଣ୍ଟେ ଛାଡ଼ିଦେବା। ତ ଆଜି ଦେଖିବା ଆମ ସ୍ୱାମୀଙ୍କ ହାତରେ ଚିକେନ ବିରୀୟାନି କେମିତି ଲାଗୁଛି। ତ ଏଠି ମୁଁ ଦେଇଦେଇଛି ଟିକେ ପୋଦିନା ପତ୍ର ଆଉ ଟିକେ ଗରମ ମସଲା। ଟିକେ ଅଧିକ ଗରମ ମସଲା ପକେଇଲେ ଭଲ ଲାଗିବ। ପିଆଜ କିଛି ପକେଇ ଦେଇକି ତାକୁ ମ୍ୟାରିନେଟ୍ କରିନେବା। ତ ଏଠି ମୁଁ ଚାଉଳ ଭେଦି ଦେଇଛି, ଭିଜେଇ କିଛି ସମୟ ରଖିଦେବେ, ଅଧଘଣ୍ଟେ ହଉ 15 ମିନିଟ୍ ହଉ। ତ ଏଠି ମୁଁ ଭିଜେଇ ଦେଇଛି ଚାଉଳ। ଚାଲନ୍ତୁ ତାକୁ ଧୋଇ ଦେଇ ଭଲସେ ଧୋଇଦେବେ। ଭଲସେ ଧୋଇଦେଇ ଏଠି ଆଳୁ ଗୋଟେ ନେଇଛି। ଯେହେତୁ ଆମର ଓଡ଼ିଆ ଘର, ଆଳୁ କୌଣସି ଆଳୁ ନ ପକେଇଲେ କାହାର ପସନ୍ଦ ହବନି। ତ ତେଣୁ ମୁଁ ଆଳୁ ଗୋଟେ ନେଇଯାଇଛି। ଏଠି ଟମାଟୋ କିଛି, ଗୋଟା ମସଲା, ଲଙ୍କା, ପିଆଜ ସବୁ ନେଇଯାଇଛି। ଏଠି ପାଣି, ଆମର ଭାତ ପାଇଁ ପାଣିରେ ଗୁଜୁରାତି, ଗୋଲମରିଚ, ପୋଦିନା ପତ୍ର,
ଏବେ ଆମେ ଷ୍ଟାର୍ଟ କରିବା। ଏବେ ନିଆଁ ଲାଗିଗଲା।
ଦିଟା ତେଜପତ୍ର, ଯୋଉ ଗୋଟା ମସଲାରୁ କିଛି ପକେଇଦବା।
ଆମର ମାଟି ହାଣ୍ଡି ବସିଗଲା। ସ୍ପେଶାଲ ଆସିଥିଲା ଆମର ଚିକେନ ଆମିଷ ପାଇଁ ହିଁ ହାଣ୍ଡି ଆସିଥିଲା।
ଯୋଉ ବିରିୟାନୀ ମସଲା ପକେଇ ତାପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦବା।
ଏବେ ଆମର ହାଣ୍ଡିଟି ଗରମ ହେଇଗଲାଣି।
ଏଠି ଆମେ ହାଣ୍ଡି ବସେଇଲେ।
ଏବେ ଆମେ ଦବା ସନଫ୍ଲାୱାର ଅଏଲ। ଆମେ ସନଫ୍ଲାୱାର ଅଏଲରେ ଆଜି କରିବୁ। ବାସ୍, ଏବେ ଆମେ ଦବା ଖାଡ଼ା ମସଲା ସବୁ ପକେଇଦବା ଯାହା ଯାହା ଅଛି। ଆମେ ନେଇଛୁ ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାଇଫଳ ପ୍ଲସ୍ ତେଜପତ୍ର ଖାଡ଼ା ମସଲା ପାଇଁ। ଖାଡ଼ା ମସଲା ଟିକେ ଆମେ ଫ୍ରାଇ କରିଦେବା। ଫ୍ରାଇ କରିଲା ପରେ ଆମର ଗରମ, ଏବେ ଆମେ ପକେଇବା ଅଳ୍ପ ପିଆଜ, କାରଣ ଆମର ପିଆଜ ସହିତ ଆମର ମ୍ୟାରିନେଟ୍ ଅଲରେଡି ହେଇସାରିଛି ଚିକେନ। ଖାଲି ଜଷ୍ଟ ଟିକେ ଫର୍ମାଲିଟି ପାଇଁ ଆମେ ପିଆଜ ପକେଇଦବା। ଏବେ ଦବା ରାଗ ପାଇଁ ଲଙ୍କା, ଟେଷ୍ଟ ପାଇଁ ଟିକେ ବିଲାତି, ଚପ୍ଡ ବିଲାତି। ଏବେ ଟିକେ ଆମେ ତାକୁ ମିକ୍ସଅପ୍ କରିନବା। ମିକ୍ସଅପ୍ କରିକି ଟିକେ ସମୟ ଛାଡ଼ିଦବା। ଟିକେ ଜଲ୍ଦି ମଉଳିବା ପାଇଁ ଟିକେ ଲୁଣ ଦେଇଦବା। ଏବେ ଆଉ ଟିକେ ମିକ୍ସ କରିନବା ମସଲାକୁ ଭଲସେ। ଏବେ ଆମେ ଆଗରୁ ରଖିଥିଲୁ ଚିକେନ ମ୍ୟାରିନେଟ କରିକି। ଇଏ ହଉଛି ଆମର ମ୍ୟାରିନେଟ ଚିକେନ। ଏବେ ଆମେ ମ୍ୟାରିନେଟ ଚିକେନକୁ ଆଡ କରିବା ମସଲା ସାଙ୍ଗରେ। ଏବେ ମ୍ୟାରିନେଟ ହୋଇଥିବା ଚିକେନକୁ ଆମେ ମିକ୍ସ କରିବା ମସଲା ସାଙ୍ଗରେ। ଏବେ ଆମେ ଟିକେ ମସଲା ସାଙ୍ଗରେ ଟିକେ ପାଣି ଦେଇଦବା, କାରଣ ଆମେ ଡାଇରେକ୍ଟ ମସଲା ଗୋଳେଇକି ହିଁ କରିଛୁ। ତେଣୁ ମସଲା ହବା ଯାଏଁ, ଚିକେନ ଟିକେ ସିଝିବା ଯାଏଁ ତାକୁ ଟିକେ ପାଣି ଦେଇଦେଲୁ, ଯେହେତୁ ଲାଗିବ ନାହିଁ। ପାଣି ନଦେଲେ ତଳେ ଯୋଉ ହିଟ୍ ହବ, ହିଟ୍ରେ ମାଂସଟା ଲାଗିଯିବ। ତେଣୁ ଟିକେ ପାଣି ଆଡ କରିଦେଲୁ। ଏବେ ଆମେ ମାଂସଟାକୁ ଟିକେ ଢାଙ୍କି ଦବା। ବିରିୟାନୀ ପାଇଁ ଆମର ଆଳୁ ବି କଟା ହେଇକି ଥିଲା। ଆଳୁ ବେଶୀ ସିଝିଯିବ ବୋଲି ଏବେ ଆମେ ଟିକେ ତରକାରୀକୁ ମିକ୍ସଅପ୍ କରିକି ଆଳୁ ଟିକେ ଆଡ କରିନବା। ଏବେ ଆମେ ଆଳୁକୁ ଆଡ କରିନବା। ଏବେ ଆଳୁ ସହିତ ମାଂସକୁ ଟିକେ ମିକ୍ସଅପ୍ କରିନବା। ଲଙ୍କା ଗୁଣ୍ଡ ବି ଟିକେ ଆଡ କରିନବା। ଏବେ ଆମେ ଆଡ କରିବା ଟିକେ ଗରମ ମସଲା ପ୍ଲସ୍ ବିରିୟାନୀ ମସଲା ବି, ଆଉ ଟିକେ ଚିକେନ ମସଲା ବି ଆଡ କରିନବା। ଏବେ ଆମେ ଆଉ ଟିକେ ମିକ୍ସ କରିଦବା ମସଲାକୁ। ଦେଖିବା ମସଲା ହେଇଛି କି ନାହିଁ।
ମାଂସ ତ ଅଲମୋଷ୍ଟ ସିଝି ଆସିଲାଣି, ବଟ୍ ଆଳୁ ମତେ ଲାଗୁନି ସିଝିଲା ଭଳିଆ। ଆଳୁ ବି ଆହୁରି ସିଝିବ। ଏବେ ଆମେ ଟିକେ ଦେଖିବା କଣ ପରିସ୍ଥିତି। ଆମର ତ ମାଂସ ତ ରେଡି ହେଇଗଲାଣି, ବଟ୍ ଆଳୁ ରେଡି ହେଇପାରୁନାହିଁ। ଆଳୁ ରେଡି ହେଇଗଲା ପରେ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ବିରିୟାନୀ ପାଇଁ ମାଂସ ପୁରା ରେଡି। ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ପିଆଜ ଫ୍ରାଏ ପାଇଁ କଡ଼େଇ ବସିଲା। ପିଆଜକୁ ତେଲରେ ଟିକେ ଫ୍ରାଏ କରିଦବା। କଡ଼େଇ ଅଲରେଡି ଗରମ ହେଇଗଲାଣି। ଏବେ ଜଷ୍ଟ ଅଳ୍ପ ଟିକେ ତେଲ ପକେଇକି ପିଆଜଟାକୁ ଟିକେ ଫ୍ରାଏ କରିଦବା ମ୍ୟାରିନେଟ ପାଇଁ। ଏବେ ଆମର ପିଆଜ ରେଡି ହେଇଗଲା। ଯିବା ନେକ୍ସଟ ଷ୍ଟେପ୍ ପାଇଁ। ନେକ୍ସଟ ଷ୍ଟେପ୍ ପାଇଁ ଆମର ହାଣ୍ଡି ରେଡି। ଫାର୍ଷ୍ଟ ଲେୟାର ତ ଅଲମୋଷ୍ଟ ଦିଆଯାଇଛି, ଚିକେନ ଝୋଳ ଟିକେ ଅଛି, ତାକୁ ଫାର୍ଷ୍ଟ ଲେୟାର କରିଦବା। ଆମର ଏବେ ପ୍ରଥମ ଲେୟାର ଚାଉଳଟି ଦବା। ପ୍ରଥମ ଲେୟାର ଆମେ ତିନୋଟି ଲେୟାର ଦବା। ଏଟା ପ୍ରଥମ ଲେୟାର ଏବେ ସେଟ୍ ହେଇଗଲା। ଆମର ଯୋଉ ପିଆଜ ହେଇଥିଲା, ତାକୁ ପ୍ରଥମ ଲେୟାରରେ ପିଆଜ ଦେଇଦବା। ପ୍ରଥମ ଲେୟାରରେ ପୁଦିନା ପତ୍ରଟେ ଦେଇଦବା ଫ୍ଲେଭର ପାଇଁ। ଆମର ମେନ୍ ଆଇଟମଟା ଆସିଲା, ଚିକେନ ଆସିଲା ଲେୟାର ପାଇଁ। ଅଲରେଡି ରେଡି ଯୋଉ ଥିଲା, ତାକୁ ଲେୟାର ଏବେ ଦେଇଦବା। ଆମର ଦୁଇଟି ଲେୟାର ହବ, ତିନୋଟି ଲେୟାର ତରକାରୀ ଅନୁସାରେ ଆପଣ ଲେୟାର କରିବେ। ଆମର ଭାତ ଦ୍ୱିତୀୟ ଲେୟାର ଗଲା। ଚିକେନ ଦ୍ୱିତୀୟ ଲେୟାର ହେଇଯିବ। ଶେଷ ଲେୟାର ଭାତର ଶେଷ ଲେୟାର ଭାତ ଦେଇଦବା। ତାପରେ ଆମେ ଟିକେ ଗାର୍ନିସିଂ କରିଦବା ଆଉ ପିଆଜ ଦେଇକି। ଏବେ ଟିକେ ଲେମ୍ବୁ ଚିପୁଡ଼ି ଦବା ଫ୍ଲେଭର ପାଇଁ। ଏବେ ଆମେ ଟିକେ ଢାଙ୍କି ଦବା କିଛି ସମୟ, 5-10 ମିନିଟ୍, 5 ମିନିଟ୍ ଢାଙ୍କି ଦବା, ତାପରେ ଦେଖିବା।
ଏବେ ଆମର ଚିକେନ ବିରୀୟାନି ରେଡି। ତ ଏବେ ଆମର ଏଠି ତ ରେଡ଼ି ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ ହେଉଛି ଆମେ ଯେଉଁ ଚିକେନ ବିରୀୟାନି ପାଇଁ ତ ଗୋଟେ ନିହାତି ବଡ଼ ସାମଗ୍ରୀ ଏଇଟା ଯେ ଆମର ରାଇତା ବନେଇବା ଦହିରେ, ବସା ଦହିରେ। ଆଉ ମୁଁ ବସା ଦହି ଆଣି ସେଥିରେ ଲଙ୍କା, କାକୁଡ଼ି, ଟିକେ ବିଟ୍ ଲୁଣ, ଟିକେ ନର୍ମାଲ ଲୁଣ ପକାଇ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ତାକୁ ବିରିୟାନୀରେ ପକାଇଲେ ପକାଇ ଖାଇଲେ ଭଲ ଲାଗେ।
ହାତୀ
ଆଉ ଦେଖିବା କ'ଣ ହେଇଛି ଆଜି ବିରିୟାନୀ। ପତିଦେବ ତ ବିରିୟାନୀ ବନେଇ ସାରିଛନ୍ତି। ତ ଚାଲନ୍ତୁ ଯିବା, ଆମେ ରାଇତା ରେଡ଼ି କରିଦେଇ ବିରିୟାନୀ ବାଢ଼ି ଆଉ ଖାଇଦେବା। ଆଉ ଦେଖିବା ଆଜି କେମିତି ହେଇଛି। ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ପାଇଁ ବି ହେଇଛି। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ହେଇଛି। ତ ଚାଲନ୍ତୁ ଯିବା, ବାଢ଼ ବାଢ଼ି କରିବା। ନିଅ ତମର ଚିକେନ ମାଟି ହାଣ୍ଡି ବିରିୟାନୀ। ଦେଖନ୍ତୁ ଟିକେ କେମିତି ହେଇଛି ଆଗେ। ଭଲ ହେଇଛି ନା? ଆଁ, ହଉ, ତାହେଲେ ଖାଇବା ଆଉ।